କଂଗ୍ରେସ ବନ୍ଦ ପାଳନ ଡାକରା ଦେଇଛି। 6 ଘଣ୍ଟା ଧରି ଆଜି କଂଗ୍ରେସ ଓଡ଼ିଶା ବନ୍ଦ ପାଳନ କରିବ। ସକାଳ 6ରୁ 12ଟା ଯାଏ ଏହି ବନ୍ଦ ପାଳନ କରାଯିବ। ମମିତା ମେହେରକୁ ନ୍ୟାୟ ପ୍ରଦାନ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ କଂଗ୍ରେସର ଏହି ବନ୍ଦ ପାଳନ ଦିନ 12ଟା ଯାଏ ଚାଲିବ। ତେବେ ଏହି ଶାନ୍ତିପୂର୍ଣ୍ଣ 6 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛି କଂଗ୍ରେସ। ମହାମାରୀ ଯୋଗୁଁ ଅନେକ ଲୋକଙ୍କର ଜୀବିକା ସଙ୍କଟରେ ପଡ଼ିଥିବାରୁ 6 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଦଳ। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ପାଇଁ 11 ତାରିଖ ଯାଏ କଣ୍ଟ ଦେଇଥିଲା କଂଗ୍ରେସ। ଦାବି ପୂରଣ ନ ହେବାରୁ ଦଳ ବନ୍ଦ ଡାକରା ଦେଇଛି। ତେବେ ବନ୍ଦ ଡାକରା ନେଇ ହାଇକୋର୍ଟଙ୍କ ରାୟ ପରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ବନ୍ଦ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, କେବଳ ହରତାଲ ହୋଇପାରିବ, ବନ୍ଦ ହୋଇପାରିବ ନାହିଁ। ଲୋକଙ୍କୁ ବଳପୂର୍ବକ ଅଟକା ଯାଇପାରିବନି କି ଦୋକାନ ବଜାର ବନ୍ଦ କରିବାକୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ହାଇକୋର୍ଟ ତାଗିଦ କରି କହିଛନ୍ତି ଯେ ଜୋର ଜବରଦସ୍ତ ବନ୍ଦ କରିବା ବେଆଇନ। ସେପଟେ ହାଇକୋର୍ଟଙ୍କ ରାୟ ଆସିବା ପରେ ଡିଜିପି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରମୁଖ ପୁଲିସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। କୋର୍ଟ ବନ୍ଦ ପାଳନ ନେଇ ଦେଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ କଂଗ୍ରେସ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି।
ଯେଉଁ ନିର୍ଦ୍ଦିଷ୍ଟ ସଂଗଠନ ବନ୍ଦ ଡାକରା ଦେଇଥିଲା, ସେମାନେ କମିଟମେଣ୍ଟ କରିଛନ୍ତି ଯେ ଏ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିବ, କୌଣସି ପ୍ରକାର ସାଧାରଣ ଜନସାଧାରଣଙ୍କୁ ଅସୁବିଧାରେ ପକାଯିବ ନାହିଁ। ରାସ୍ତା ରୋକ, ରେଳ ରୋକ ଏବଂ ଅନ୍ୟ କୌଣସି ପ୍ରକାର ଜନସାଧାରଣଙ୍କୁ ଅସୁବିଧା କରିବା ଭଳିଆ କାର୍ଯ୍ୟ ହେବ ନାହିଁ ବୋଲି କମିଟ୍ କରିଛନ୍ତି। ଏବଂ ଏଇ ଜନସ୍ୱାର୍ଥ ମାମଲାର ବିଚାର କରି ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଏହାର ବ୍ୟତିକ୍ରମ କରିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆଇନଗତ ନିଆଯିବ ଏବଂ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଏବଂ ସମଗ୍ର ପୁଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପ୍ରକାର ପବ୍ଲିକ ଅର୍ଡ଼ର ଯେମିତି ଡିସରପ୍ଟ ନ ହୁଏ। ଏଇ ଅର୍ଡ଼ରରେ ଗୋଟେ କଥା କୁହାଯାଇଛି, ଯଦି କିଏ ଜବରଦସ୍ତି ଦୋକାନ ବଜାର ବା ଆମର ଇକୋନୋମିକ୍ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କଲା, ତା ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ କଥା କହିଲେ, ସାଧାରଣତଃ ଏଇ ଅର୍ଡ଼ରରେ ଯେଉଁ ହଡ଼ତାଳ ଆଉ ବନ୍ଦ ତାକୁ ଡିଫରେନ୍ସିଏଟ୍ କରି କରାଯାଇଛି, ସେଥିରେ କୁହାଯାଇଛି ଯେ ହଡ଼ତାଳ କରିବାରେ ଅସୁବିଧା ନାହିଁ, କିନ୍ତୁ ଜୋର ଜବରଦସ୍ତି ବନ୍ଦ କରିବା ଆଇନ ସମ୍ମତ ନୁହେଁ ଏବଂ ଏହା କରାଗଲେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।